ଆଜି ରାତି 11ଟାରେ ଆମେ ବସ୍ରେ ଯିବୁ। ଦେଖନ୍ତୁ, ଏ ଶାଢ଼ୀଟା ସମ୍ବଲପୁର ପେଟର୍ନ ଶାଢ଼ୀ ଆଉ ପୁରୀ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ସକାଳ 10:30। ମୁଁ କିନ୍ତୁ ରାତି 4:30 ଉଠିଛି, କାହିଁକିନା ଜାଣିଥିବେ କିଛି ଦିନ ହେଲାଣି ଆମର କାମବାଲି କାମ କରତେ ଆସୁନାହିଁ। ତେଣୁ ମୋତେ ଯେଉଁଦିନ ବହୁତ କାମ ଥାଏ, ସେଦିନ ମୁଁ ଶୀଘ୍ର ଉଠେ। 4:30 ଆଜି ଉଠିଛି, ସବୁ ଷ୍ଟିଲ୍ ପୋଛିକି, ପାଣି ବୋଟଲ ଧୋଇକି, ଉପର ସବୁ ଝାଡ଼ା ଝୁଡ଼ି କରିକି, ଏବେ ମୁଣ୍ଡ ଧୋଇକି ଗାଧେଇକି ଆସିଛି। ତାପରେ ଠାକୁର ମଧ୍ୟ ପୂଜା କରିସାରିଲିଣି। ଏବେ ଆମେ ଖାଇବା। ଖାଇକି କାମ ସରିଲା ପରେ ଆମେ ପ୍ୟାକିଂ କରିବା, କାଳିଆ ପାଖକୁ ଯିବା। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ଆମେ ରାତି ବସ୍ରେ ଯିବା। ଟିକଟ କାଟିଛୁ ନା ନାହିଁ ମୁଁ ଜାଣିନି, ହଜବେଣ୍ଡ ତାଙ୍କର କାଟିଥିବେ କି ନାହିଁ। ଯାହା ରାତି ବସ୍ରେ ଆମେ ଯିବା, ସକାଳୁ ସକାଳୁ ଆମେ ପୁରୀରେ ଯାଇକି ପହଞ୍ଚିବା। ତେଣୁ ଆଜି ଆମେ ପ୍ୟାକିଂ କରିଦେବା, ଯାହା ଅଳ୍ପ ସ୍ୱଳ୍ପ ପ୍ୟାକିଂ କରିବା। ତାକୁ ଚାଲନ୍ତୁ ଆଗେ ଖାଇଦେବା, ଭୋକ ଲାଗିଲାଣି ଯେହେତୁ 10:30 ହେଇଗଲାଣି। ଆଉ କୋବି, ବନ୍ଧାକୋବିକୁ ମୁଁ ରାନ୍ଧିଛି, ଆଉ ବନ୍ଧାକୋବି ମୁଢ଼ି ଖାଇବା। ଚାଲନ୍ତୁ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ଡାଲି ବସେଇଦେଲି, ଏଠି ମୁଁ ଭାତ ବସେଇଦେଲି। ଚାଦର ଗୋଟେ ଘୋଡ଼ିଛି, କାହିଁକିନା ଖାଇସାରିଲାକୁ ବହୁତ ଶୀତ। ଚାଲନ୍ତୁ ଏବେ ଯିବା ଆମେ ଲୁଗା ଶୁଖେଇତେ। ମେସିନ୍ର ଲୁଗା ପକେଇଥିଲି, ହେଇଯାଇଛି। ଛାତ ଉପରେ ଲୁଗା ଶୁଖେଇଦେବା। ଆଉ କିଛି ଲୁଗା ମଧ୍ୟ ସକାଳେ ମୁଁ ଶୁଖେଇ ଦେଇଥିଲି, ସେଗୁଡ଼ା ପୁରୀ ନେଇକି ଯିବା, ଶୁଖିଗଲେ ମୁଁ ପ୍ୟାକିଂ କରିବି। ଚାଲନ୍ତୁ ତାହେଲେ ଛାତ ଉପରେ ଲୁଗା ଶୁଖେଇ। ଦେଖନ୍ତୁ, ଆମର ଅକ୍ସିଜେନ୍ ଲାଗିଯାଇଛି। ସେ ପୁରୁଣା ଅକ୍ସିଜେନ୍ଟା ହିଁ ଆମର ଲାଗିଛି, କାହିଁକିନା ପୁଅ ଯାଇଥିଲା ବାରିପଦା, ଅକ୍ସିଜେନ୍ ପାଇଲାନି। ତାପରେ ଆସିକି ପୁରୁଣା ଅକ୍ସିଜେନ୍କୁ ଟ୍ରାଏ କଲାକୁ ହେଇଗଲା। ଦେଖନ୍ତୁ, ମାଛ କେତେ ସୁନ୍ଦର ଖେଳୁଛନ୍ତି। ଅକ୍ସିଜେନ୍ ବିନା ତ ସବୁ କିଛି ଜିନିଷ ଅସମ୍ଭବ, ଯେଉଁମାନଙ୍କର ଜୀବନ ଅଛି। ତେଣୁ ଦେଖନ୍ତୁ କେତେ ସୁନ୍ଦର ମାଛ ଖେଳୁଛନ୍ତି। ଆଉ ଗଛଟା ଦେଖନ୍ତୁ ପାଣିରୁ ଉପୁଡ଼ି ଯାଇଛି, ତାକୁ ମୁଁ ଲଗେଇ ନାହିଁ, କାହିଁକିନା ବହୁତ ଥଣ୍ଡା ପାଣି, ଏକ୍ୱାରିୟମ୍ ପାଣି ବାହାରି ଥଣ୍ଡା। ଦେଖନ୍ତୁ, ସୁଇଟର ଦୁଇଟା, କେପ୍, ପୁଅର ପ୍ୟାଣ୍ଟ ଦୁଇଟା, ଆମ ଚାଦର, ଏତିକ ମୁଁ ସକାଳେ ଶୁଖେଇ ଯାଇଛି। ପୁରା ମୁଁ ଧଇଁ ସଇଁ ଗଲି। ଖାଇ ଦେଇକି ଭାତ ବସେଇ ଦେଇକି ଚାଲି ଆସିଲି ଛାତକୁ। ପୁରା ଧଇଁ ସଇଁ ଗଲି, ଯେମିତି ଧଇଁ ସଇଁ ରକ ଲାଗୁଛି। ଆସିଲା ଗୋଟେ ରହିବ। ଦେଖନ୍ତୁ, ଲୁଗା ତ ଶୁଖେଇଦେଲି, ଆଉ ଯେଉଁ ଲୁଗା ସକାଳେ ଶୁଖେଇଥିଲି ସେ ଶୁଖିଗଲାଣି, ତାକୁ ନେଇକି ପଳେଇବା। ଥଣ୍ଡା ମୋର ଏପର୍ଯ୍ୟନ୍ତ କଟି ନାହିଁ, ତା ସାଙ୍ଗରେ ମୁଣ୍ଡ ଧୋଇ ଦେଇଛି, ଭାତ ଡାଲି ତ ବସେଇ ଦେଇଛି, ଛାତ ଉପରେ ଲୁଗା ବି ଶୁଖେଇ ଦେଇକି ଚାଲି ଆସିଲି। ଏବେ ଅନଲାଇନ୍ରୁ ସପିଂ କରିଛି। ମୁଁ ମେସୋରୁ ହିଁ ସପିଂ କରେ ସବୁ କିଛି ଜିନିଷ ପ୍ରାୟ। ଆଉ 5ଟା ଜିନିଷ ସପିଂ କରିଥିଲି, ଗୋଟେ ଜିନିଷ ଆଣିକି କେଇଠି ରଖିନି ମୁଁ ପାଉନି, ପାଉନି, ମନେ ମନେ ମୁଁ ଖୋଜୁଛି, ପାଉନି। ଆଉ ଏଇ ଚାରିଟା ଜିନିଷ, ଗୋଟେ ଟିସୁ ପେପର, ଗୋଟେ ୟୁଜ୍ ହେଲାଣି, ଏଥର ତିନିଟା ଥିଲା, ଆଉ ଦୁଇଟା ଅଛି। ଆଉ ଏଟା ମୋର ଦରକାର ହୁଏ। ଏଟା ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖାଉଛି। ପାଖରୁ ଟିକେ ଦେଖାଉଛି। ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଦେଖନ୍ତୁ, ପିନ୍ଧିଦେଲି କାନଫୁଲ, କେମିତି ହେଇଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଉ କେମିତି ମୋ କାନକୁ ଲାଗୁଛି କମେଣ୍ଟ କରି କହିବେ। ମୋ ମୁହଁ ତ ଆଜି ପୁରା କଳା ଦେଖାଯାଉଛି, କାହିଁକିନା ପୁରା ଅନ୍ଧାର ଅନ୍ଧାର କାହିଁକି ଦେଖାଯାଉଛି। ତାପରେ ତିନିଟା ତ ସରିଗଲା, ଦେଖେଇଦେଲି ଆପଣମାନଙ୍କୁ। ଏଇଟା ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ସନସ୍କ୍ରିନ୍ ମଗେଇଥିଲି ନ୍ୟୁଟ୍ରି ଗ୍ଲୋର। ବାସ୍, ଏତିକି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଗ୍ଲୋଭ୍ସ ମଗେଇଥିଲି, କିନ୍ତୁ କେଉଁଠି ରଖିଛି ମୁଁ ପାଉନି, ଭୁଲି। କାଲିର ଭିଡ଼ିଓଟା ମୁଁ ଆଜି ଏଣ୍ଡ କରିବି। କାଲି କିଛି ଭିଡ଼ିଓ କରିଥିଲି, ଆଉ କରିନଥିଲି, କାହିଁକିନା କାଲି ଆମର ପୁରୀ ଯିବାର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଲା। ଆଜି ହିଁ ପୁରୀ ଯିବା। ସକାଳେ ଗାଧୋଇ ସାରିଲିଣି, ସମୟ ହେଲାଣି 9ଟା। ପୂଜା କରିନାହିଁ, ଟିକେ ମକର ଚାଉଳ ଗୋଳଉଛୁ। ଆର ମଙ୍ଗଳବାର ମୁଁ ମକର ଦିନ ଗୋଳେଇଥିଲି, ଆଉ ଗୋଳେଇ ନଥିଲି। ଆମର ମୟୂରଭଞ୍ଜରେ ପ୍ରତ୍ୟେକ ଦିନ ପ୍ରାୟ ମକର ହୁଏ, କିନ୍ତୁ ଏଥର ଯେହେତୁ ଦେହ ଟିକେ ଖରାପ ଥିଲା, ମୁଁ ମକର ଚାଉଳ ସେଥିପାଇଁ ଗୋଟେ ଦିନ ଗୋଳେଇଥିଲି, ଆଉ ଗୋଳେଇ ନଥିଲି। ଆଜି ସକାଳୁ ସକାଳୁ ଟିକେ ମକର ଚାଉଳ ଗୋଳେଇବା, ତାପରେ ପୂଜା କରିବା। ଠାକୁରଙ୍କ ପାଖରେ ବି ଟିକେ ମକର ଚାଉଳ ଭୋଗ ଲଗେଇଦେବା, ତାପରେ ସମସ୍ତେ ଖାଇବେ। ଚାଲନ୍ତୁ, ମୁଁ ପ୍ରିପାରେସନ୍ କରିଦେଇଛି। ମକର ଚାଉଳ ଗୋଳେଇଦେବା, ଗୋଳେଇ ଦେଇକି ଆମେ ପୂଜା କରିବା। ତାପରେ ମୁଁ ପ୍ୟାକିଂ କରିବି। ଆମେ କିଏ କିଏ ଯାଉଛେ ମୁଁ ଆପଣଙ୍କୁ ଲାଷ୍ଟରେ ସେୟାର କରିବି। ଜଣା ନାହିଁ ପୁଅ ଯିବ କି ହଜବେଣ୍ଡ ଯିବେ। ମୁଁ ତ ନିହାତି ଯିବି, କିନ୍ତୁ ପୁଅ ଯିବ କି ହଜବେଣ୍ଡ ଯିବେ ଜଣା ନାହିଁ। ଦେଖାଯାଉ କିଏ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ସବୁ କିଛି ସେୟାର କରିବି। ତେଣୁ ଚାଲନ୍ତୁ, କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆମର ମକର ଚାଉଳ ରେଡ଼ି ହେଇଗଲା। ଦେଖନ୍ତୁ, ମକର ଚାଉଳ ରେଡ଼ି ହେଇଗଲା। ହଜବେଣ୍ଡ ଖାଇବେ, ପୁଅ ଖାଇବେ, ରଖିଦେଉଛୁ। ଏବେ ଚାଲନ୍ତୁ ପୂଜା କରତେ ଯିବା। ପୂଜା କରିକି ଆସିଲି, ଟିକେ ମକର ଚାଉଳର ଭୋଗ ଖାଇଦେବା। ଠାକୁରଙ୍କ ପାଖରେ ବି ମକର ଚାଉଳ ଭୋଗ ଆଜି ଲଗେଇ ଦେଇଛି। ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଖାଇସାରିଲା ପରେ ଆସିଯାଇଛି ଆମର ବୋଇତାଳୁ ଫୁଲ ଡାଲି, ବୋଇତାଳୁ ଫୁଲ ଆଳୁ ଚଟୁଣି, ବାଇଗଣ ଭଜା କରିବା, ଭାତ କରିବା। ବୋଇତାଳୁ ଫୁଲ ଚାଲନ୍ତୁ ଫଟାଫଟ ଆକୁ ଛଡ଼େଇଦେବା, ତାପରେ ଭାତ ଆଉ ଡାଲି। ଦେଖନ୍ତୁ, ପୁରୀ ଯିବା ବୋଲି ମୁଁ ଏବେ ପ୍ୟାକିଂ କରିଦେବି। ଅଳ୍ପ ତ ପ୍ୟାକିଂ କରିବାର ଅଛି। ଆଜି ରାତି 11ଟାରେ ଆମେ ବସ୍ରେ ଯିବୁ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଶାଢ଼ୀ ବାହାର କରି ଆଣିଛି। ଗୋଟେ ଶାଢ଼ୀ ତ ପିନ୍ଧିକି ଯିବି, ତା ସହିତ ଆଉ ଦୁଇଟା ଶାଢ଼ୀ ନେଇକି ଯିବି। ଦେଖନ୍ତୁ, ଏଇ ବ୍ୟାଗଟାରେ ମୁଁ ପୁରେଇ ନେବି। ଦେଖନ୍ତୁ, ଏ ଶାଢ଼ୀଟା ସମ୍ବଲପୁର ପ୍ୟାଟର୍ନ ଶାଢ଼ୀ। ଆଉ ପୁରୀ ର ଶ୍ରୀମନ୍ଦିରକୁ ଗଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା କଥା। ଆଉ ମୁଁ ସେଥିପାଇଁ ସମ୍ବଲପୁର ପ୍ୟାଟର୍ନ ଶାଢ଼ୀ ଦେଖନ୍ତୁ ଏଇଟା ନେଇଛି। ଦେଖନ୍ତୁ, ସମ୍ବଲପୁର ପ୍ୟାଟର୍ନ ଶାଢ଼ୀ, ତା ସହିତ ବ୍ଲାଉଜ ବି ସମ୍ବଲପୁର ପ୍ୟାଟର୍ନର। ତାପରେ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ବି ସମ୍ବଲପୁର ପ୍ୟାଟର୍ନର। ଦେଖନ୍ତୁ, ଇଏ ବି ଆମର ସମ୍ବଲପୁର ପ୍ୟାଟର୍ନର। ଏଇ ଦୁଇଟା ଶାଢ଼ୀ ହିଁ ନେବି। ତା ସହିତ ବ୍ଲାଉଜ ଏ ଶାଢ଼ୀର, ତା ସହିତ ରେଡ୍ କଲର୍ର ସାୟା।
ଆଉ ଏ ହଳଦିଆ ଶାଢ଼ୀଟା ମୁଁ ପିନ୍ଧିକି ଯିବି। ଦେଖନ୍ତୁ, ଏଇଟା ମୁଁ ପିନ୍ଧିକି ଯିବି, ହଳଦିଆ ଶାଢ଼ୀ, ବ୍ଲାଉଜ, ତା ସହିତ ସାୟା। ୟାକୁ ଆମେ ସାଇଡ଼୍ ରଖିଦେବା। ଆଉ ହଜବେଣ୍ଡଙ୍କର ଗୋଟେ ଗାମୁଛା, ହଜବେଣ୍ଡ ମୁଁ ହିଁ ଯିବା ଦୁଇ ଜଣ। ଗୋଟେ ଗାମୁଛା ସାମ୍ନାରେ ରଖିଥାଏ। ତାଙ୍କର ଚଡ଼ି ଇଏ ବି ସାମ୍ନାରେ ରଖିଦେଇଥାଏ। ତାଙ୍କର ପ୍ୟାଣ୍ଟ ସାର୍ଟ ସେ ଆଇରନ୍ ଦେଇତେ ଦେଇଛନ୍ତି ଲଣ୍ଡ୍ରିକି, ଆସିଲେ ମୁଁ ପୁରେଇବି। ଆଉ ମୋର ଦେଖନ୍ତୁ ସନସ୍କ୍ରିନ୍, ତା ସହିତ ନେଭିଆର କ୍ରିମ୍ଟା, ତା ସହିତ ପାଉଡ଼ର, ଟିକଲି, ତା ସିନ୍ଦୁର ବି ନେଇଛି, ତା ସହିତ ନେଇଛି, ଯଦି ହବ ତାହେଲେ ଲଗେଇବି, ନହେଲେ ନାହିଁ। ତାପରେ ଆଇବ୍ରୋ, ବାସ୍ ଏତିକି ହିଁ ନେଇଛି। ୟାକୁ ଆମେ ପୁରା ସାମ୍ନା ରଖିଦେବା। ବାସ୍ ପୁରେଇଦେଲି। ହଜବେଣ୍ଡଙ୍କର ଏଇଠି ପୁରେଇବି, ମୋର ତ ଏ ମଝିରେ ହିଁ ପୁରେଇଦେଲି। ଦେଖନ୍ତୁ, ପ୍ୟାକିଂ ପ୍ରାୟ ସରିଗଲା। କେବଳ ହଜବେଣ୍ଡଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ ଆଉ ଗଞ୍ଜି ପୁରା ଯିବ। ଚଡ଼ି ମୁଁ ଅଲରେଡ଼ି ପୁରେଇ ଦେଇଛି। ଏତିକୁ ହିଁ ପ୍ୟାକିଂ। ଆଉ ଅଳ୍ପ ଦିନର ଆମର ଯାତ୍ରା। ଆଜି ଯିବା, କାଲି ରହିବା, ପରଦିନ ଆମେ ରିଟର୍ନ କରିବା। ଦେଖନ୍ତୁ, ମୁଁ ତ ପ୍ୟାକିଂ କରିଦେଲି। ହଜବେଣ୍ଡଙ୍କର କେବଳ ଗୋଟେ ପ୍ୟାଣ୍ଟ ସାର୍ଟ ପୁରା ଯିବ, ମୋର ପୁରେଇ ପୁରା ଦେଇଛି। ଆଉ ଜଗାର ଦର୍ଶନ ପାଇଁ ଆମର ପ୍ୟାକିଂ ସରିଗଲା। ରାତି 11ଟା ବେଳେ ଆମର ଅଛି ବସ୍। ଆଉ ଭୁବନେଶ୍ୱରରେ ପହଞ୍ଚିବ ସକାଳେ, ଭୋର ଭୋର ପହଞ୍ଚିବ। ତାପରେ ଆମେ ପୁଣି ଭୁବନେଶ୍ୱରରୁ ଯିବା ପୁରୀ ବସ୍ରେ। ଦେଖାଯାଉ କାଳିଆର ଦର୍ଶନ କେମିତି ହେଉଛୁ। ଆରଥର ତ ମୋର ଲୁଗା ମାନେ କାନି ପୁରା ଛିଣ୍ଡି ଯାଇଥିଲା। ଏ ବର୍ଷ ପ୍ରଭୁଙ୍କ ଦୟାରୁ ମୋର ଭଲରେ ଭଲରେ ଜଗା ଦର୍ଶନ ହେଇଯାଉ। ଆଉ ଯେଉଁ ଆଶା ନେଇକି ମୁଁ ପ୍ରଭୁଙ୍କ ପାଖକୁ ଯାଉଛୁ, ତାଙ୍କ ଶରଣରେ ମୁଁ ଆଶ୍ରିତ ହେବି, ମୋର ସେଇ କାମଟା ବି ପ୍ରଭୁ ଭଲରେ ଭଲରେ କରିଦିଅନ୍ତୁ। ମୋର ଆଶା, ବିଶ୍ୱାସ, ଭରସା ଅଛି ପୁରା ପ୍ରଭୁଙ୍କ ଉପରେ। ସେ ଭଲ ଭାବରେ କାମକୁ ମୋର ତୁଲେଇ ନେବେ, ଏତିକି ମୋର ଆଶା, ବିଶ୍ୱାସ, ଭରସା ଅଛି। ସେଇ ଭରସା ନେଇକି ମୁଁ ଧାଇଁ ଯାଉଛି ମୋର କାଳିଆ ପାଖକୁ। କାଳିଆର ଦର୍ଶନ କରିବି, ତା ସହିତ ମୋର କିଛି ଗୁହାରି ମୁଁ ପ୍ରଭୁଙ୍କୁ ଜଣେଇବି। ମୁଁ ତ ତାର ବା ମୋ ପରିବାର ତାକୁ ଲାଗିଲା, ଆଉ ସିଏ ମୋର, ମୁଁ ତାର। ମୁଁ ତାକୁ ଏତେ ଭଲ ପାଏ, ଏତେ ଭଲ ପାଏ, ମୋ ହୃଦୟରୁ ବି ଆହୁରି ଅଧିକ ତାକୁ ଭଲ ପାଏ ଜଗାକୁ। ସେ ଅନ୍ତରର କଥା ତ ଜାଣିପାରନ୍ତି, ତାକୁ ବି କ'ଣ କହିବି, ସବୁ କଥା ସେ ଜାଣିକି ସବୁ କିଛି ସେ ଭଲ ଭାବରେ ସମାଧାନ କରିବେ, ମୋର ଏତିକ ବିଶ୍ୱାସ ଅଛି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଣ୍ଡସ୍ ଭିଡ଼ିଓରେ। Love you all.